ମତେ ଘରୁ ବାହାର କରିବାକୁ ଚାହୁଁଛନ୍ତି ତ? ଆପଣଙ୍କର ବାହାର କରିବା ଦରକାର ନାହିଁ, ମୁଁ ନିଜେ ଚାଲିଯିବି ଏଠୁ। କିନ୍ତୁ ତା ଆଗରୁ ମୋର ଗୋଟେ କଥା ଶୁଣି ରଖନ୍ତୁ। ଏଠି ସମସ୍ତଙ୍କ ଆଗରେ ଆମ ସମ୍ପର୍କକୁ ଆପଣ ଯୋଉ ମିଛ ବୋଲି କହୁଛନ୍ତି, ହେଲେ ଏ ଡିଏନଏ ରିପୋର୍ଟ, ଏ ରିପୋର୍ଟକୁ ବି କ'ଣ ଆପଣ ମିଛ ବୋଲି କହିବେ? ନିଅନ୍ତୁ, ଚାହିଁଛନ୍ତି କ'ଣ ପାଇଁ? ନିଅନ୍ତୁ ଆଉ ଭଲ ଭାବରେ ଦେଖି ନିଅନ୍ତୁ।
ମୁଁ ତମ ପୁଅ ବିଷ୍ଣୁ, ମୁଁ ଫେରି ଆସିଛି ମାମା। ମୋ ଆଡ଼କୁ ଥରେ ଭଲରେ ଦେଖ, ମୁଁ ତମ ପୁଅ ବିଷ୍ଣୁ।
କେଶବକୁ ଦେଖିବା ମାତ୍ରେ ହିଁ ମୋର ସବୁବେଳେ ବିଷ୍ଣୁ କଥା ମନେ ପଡ଼ିଯାଉଥିଲା। ହେଲେ କ'ଣ ଏ କଥାଟି ସତ? କେଶବ ହିଁ ହେଉଛନ୍ତି ମୋ ପୁଅ ବିଷ୍ଣୁ।
ଛାଡ଼ ମୋ ହାତ, ଛାଡ଼। ତମେ ମୋ ପୁଅ ବିଷ୍ଣୁ ନୁହେଁ। ତମେ ଯେତେ ଯାହା କରିବାକୁ ଚେଷ୍ଟା କଲେ ବି ମୁଁ ତମକୁ ମୋ ପୁଅ ବୋଲି କେବେ ବି ଆକ୍ସେପ୍ଟ କରିବିନି। ଆଉ ତମ ମୁହଁରୁ, ତମର ଏ ମୁହଁରୁ ମତେ ମାମା ବୋଲି ଡାକିବା ବନ୍ଦ କର। ତମେ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ବାହାରି ଯାଅ ଏଇ ମୁହୂର୍ତ୍ତରେ ମୋ ଘରୁ ବାହାର। Get out. Sir, ଏ ଲୋକକୁ ମୋ ସାମ୍ନାରେ ଏ ଘରୁ ଧକ୍କା ମାରିକି ବାହାର କରନ୍ତୁ ଶୀଘ୍ର।
ବିକାଶ, ଏଇଟାକୁ ବାହାର କର।
ଥରେ ଥରଟେ ମୋ ଆଡ଼କୁ ଥରେ ଦେଖ, ମୋ କଥା ବୁଝିବା ଚେଷ୍ଟା।
ଚାଲନ୍ତୁ।
ମୁଁ ହିଁ ଆପଣଙ୍କ ବିଷ୍ଣୁ।
ଖବରଦାର କହିଦଉଛି, ମୋ ବିଷ୍ଣୁଙ୍କ ଦେହରେ ହାତ ଦେବାକୁ କେହି ଚେଷ୍ଟା ବି କରିବନି। ତା ନହେଲେ ଏଠି କାହା ସହିତ କିଛି ବି ଭଲ ହବନି। ଉଠ, ଉଠ ମୋ ସାମ୍ନାରୁ।
ତୁ ସତରେ ଏତେ ତଳକୁ ଖସିଯାଇଛୁ? ଗୋଟେ ଫ୍ରଡ୍ ରିଲେସନକୁ ବଞ୍ଚିବା ପାଇଁ ଆମ ଆଗରେ ଏତେ ବଡ଼ ମିଛର ନାଟକ କରୁଛୁ କଣ ପାଇଁ ପ୍ରିୟା? ସମ୍ପତ୍ତି ପାଇଁ? ତୁ ସମ୍ପତ୍ତି ପାଇଁ ଏସବୁ ନାଟକ କରୁଛୁ କଣ ପାଇଁ ପ୍ରିୟା? ସାମାନ୍ୟ ପ୍ରପର୍ଟି ପାଇଁ ଆମ ଆଗରେ ଏତେ ବଡ଼ ନାଟକ କରିବା କଣ ଦରକାର? ଏତେ ମିଛ କଥା, ଏତେ ମିଛ କଥା କହିବାକୁ ତତେ ଟିକେ ଖରାପ ଲାଗୁନି ପ୍ରିୟା? ଟିକେ ଲାଜ ଲାଗୁନି? ଠିକ ଅଛି ପ୍ରିୟା, ତୁ ଯେମିତି ଏ ଫ୍ରଡ୍ ରିଲେସନକୁ ବଞ୍ଚିବା ପାଇଁ ଏତେ ନାଟକ କରିପାରୁଛୁ, ମୁଁ ବି ଏ ପାହାଡ଼ ସିଂ ପରିବାରର ସମ୍ମାନକୁ ବଞ୍ଚିବା ପାଇଁ କିଛି ବି କରିବି। ଆଉ ଆଜି ମୁଁ ସମସ୍ତଙ୍କ ସାମ୍ନାରେ ତତେ ଏ ଘରୁ ବାହାର କରିକି ରହିବି।
ଠିକ ଅଛି, ଆପଣ ମତେ ଘରୁ ବାହାର କରିବାକୁ ଚାହୁଁଛନ୍ତି ତ? ଆପଣଙ୍କର ବାହାର କରିବା ଦରକାର ନାହିଁ, ମୁଁ ନିଜେ ଚାଲିଯିବି ଏଠୁ। କିନ୍ତୁ ତା ଆଗରୁ ମୋର ଗୋଟେ କଥା ଶୁଣି ରଖନ୍ତୁ। ଏଠି ସମସ୍ତଙ୍କ ଆଗରେ ଆମ ସମ୍ପର୍କକୁ ଆପଣ ଯୋଉ ମିଛ ବୋଲି କହୁଛନ୍ତି, ହେଲେ ଏ ଡିଏନଏ ରିପୋର୍ଟ, ଏ ରିପୋର୍ଟକୁ ବି କ'ଣ ଆପଣ ମିଛ ବୋଲି କହିବେ? ନିଅନ୍ତୁ, ଚାହିଁଛନ୍ତି କ'ଣ ପାଇଁ? ନିଅନ୍ତୁ ଆଉ ଭଲ ଭାବରେ ଦେଖି ନିଅନ୍ତୁ। ଭଲସେ ଦେଖନ୍ତୁ। ଏଇ ଟିକେ ଆଗରୁ ଆପଣ ଯାହାକୁ ଫ୍ରଡ୍ ବୋଲି କହିଲେ, ତାଙ୍କ ଡିଏନଏ ବଂଶୁର ଡିଏନଏ ସହିତ ମ୍ୟାଚ୍ କରୁଛି ବୋଲି ଲେଖା ହେଇଛି। ଏଇ ରିପୋର୍ଟ ହିଁ ପ୍ରମାଣ କରୁଛି ଯେ ଗୁରୁଦେବ ହେଉଛନ୍ତି ମୋ ସ୍ୱାମୀ ଆଉ ମୋ ଛୁଆଙ୍କ ବାପା ବିଷ୍ଣୁ ପାହାଡ଼ ସିଂ।
ବିଷ୍ଣୁ ମରିନି, ସିଏ ବଞ୍ଚିଛି, ଆଉ ସିଏ ମୋ ପାଖକୁ ଫେରି ଆସିଛି। ମୋ ବିଷ୍ଣୁ ଫେରି ଆସିଛି।
ଏବେ ତ ମୁଁ ତମକୁ ମାମା ବୋଲି ଡାକିପାରିବି ନା? ନା ତମ ମନରେ ଆଉ କିଛି ସନ୍ଦେହ ଅଛି?
କିନ୍ତୁ ଆମ ମନରେ କୌଣସି ସନ୍ଦେହ ନାହିଁ ଆଉ ଭବାନୀ ଦେବୀ। କେବଳ ଆମେ ନୁହଁ, ପବ୍ଲିକ ବି ଏହାକୁ ଗ୍ରହଣ କରିସାରିଲେଣି। ଯଦି ପ୍ରିୟା ମ୍ୟାଡ଼ାମଙ୍କ ଝିଅଙ୍କ ସହିତ ୟାଙ୍କର ଡିଏନ୍ଏ ମ୍ୟାଚ୍ କରିସାରିଛି, ତେବେ ଆଉ କୌଣସି ପ୍ରମାଣ ଦରକାର ନାହିଁ। ଲୋକମାନେ ଆମ ଚ୍ୟାନେଲକୁ ଫୋନ୍ କରି କହୁଛନ୍ତି କି ସେମାନଙ୍କ ପ୍ରିୟ ନେତ୍ରୀ ପ୍ରିୟା ପାହାଡ଼ସିଂ କେବେ ବି ସେମାନଙ୍କୁ ମିଛ କହିବେନି।
ଆପଣଙ୍କର ମୋ ଉପରେ ଥିବା ଏ ବିଶ୍ୱାସ ଦେଖି ମୋତେ ସତରେ ବହୁତ ଖୁସି ଲାଗିଲା।
ଦୁନିଆ ଆଖିରେ ଇଏ ହେଉଛନ୍ତି ବିଷ୍ଣୁର ମା, କିନ୍ତୁ ପ୍ରକୃତରେ ସିଏ ହେଉଛି ଭବାନୀଙ୍କର ଭଉଣୀ। ଯଦି ବି କେଶବ ପ୍ରକୃତରେ ବିଷ୍ଣୁ ହେଇଥାଏ, ତାପରେ ବି ତା ଡିଏନ୍ଏ ୟାଙ୍କ ସହିତ ମ୍ୟାଚ୍ କରିବନି, ଯାହାଦ୍ୱାରା ଏକଥା ବି ପ୍ରମାଣ ହେଇଯିବ ଯେ ପ୍ରିୟା ସମସ୍ତଙ୍କୁ ମିଛ କହିଛି, ଯୋଉଟା ତା ଇମେଜ ଉପରେ ବହୁତ ପ୍ରଭାବ ପକେଇବ। ଏହାଦ୍ୱାରା ଏତେ ଦିନ ପରେ ମୁଁ ପ୍ରିୟା ପାହାଡ଼ସିଂଙ୍କୁ ଗୋଟେ ଲଢ଼େଇରେ ହରେଇ ପାରିବି। ଜନସାଧାରଣମାନେ ଏକଥାକୁ ସହଜରେ ଗ୍ରହଣ କରିପାରନ୍ତି, କିନ୍ତୁ ମୁଁ ଏ କଥାକୁ ମାନିବିନି। ଦେଖନ୍ତୁ ଭାଇମାନେ, ଆପଣ ଯାହା ବି କହୁଛନ୍ତି ସେସବୁ ସତ। ଡିଏନ୍ଏ ଟେଷ୍ଟ ପରେ ଆଉ ପ୍ରମାଣ ଦରକାର ନାହିଁ, କିନ୍ତୁ ଡିଏନ୍ଏ ଟେଷ୍ଟ ତ ଫର୍ଜରୀ ହେଇପାରେ।
ଆପଣ ବିଶ୍ୱାସ ନ କଲେ ବି ଏଇଟା ହିଁ ହେଉଛି ସତ ଦଣ୍ଡପାଣି ବାବୁ। ଆଉ ଯଦି ଆପଣ ଏ ରିପୋର୍ଟକୁ ମିଛ ବୋଲି କହୁଛନ୍ତି, ନିଜେ ଥରେ ଇନଭେଷ୍ଟିଗେସନ କରେଇ ଦେଇପାରନ୍ତି।
ଇନଭେଷ୍ଟିଗେଟ୍ କରିବା ଦରକାର ନାହିଁ, ଆଉ ଥରେ ଡିଏନ୍ଏ ଟେଷ୍ଟ ହବ, କିନ୍ତୁ ଏଥର ବଂଶ ସହିତ ନୁହେଁ, ଭବାନୀ ଦେବୀଙ୍କ ସହିତ। ଯଦି ବାପା ଆଉ ଝିଅର ଡିଏନ୍ଏ ମ୍ୟାଚ୍ କରିପାରୁଛି, ତାହେଲେ ମା ଆଉ ପୁଅର ତ ମ୍ୟାଚ୍ ହବ ନା?
କିନ୍ତୁ
ଠିକ୍ ଅଛି, ଆଉ ଗୋଟେ ଡିଏନ୍ଏ ଟେଷ୍ଟ ନିଶ୍ଚୟ ହବ। ଖାଲି ମୋ ମା ଭବାନୀ ପାହାଡ଼ସିଂଙ୍କ ସହିତ ନୁହେଁ, ମୋ ବାବାଙ୍କ ସହିତ ମଧ୍ୟ ମୋ ଡିଏନ୍ଏ ଟେଷ୍ଟ ହବ।